3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର ଚାରିଜଣ ଅଫିସର ଏହି ଅପରେସନ୍ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ ଆଇଆଇସି ବାରଙ୍ଗ ପୁଲିସ ଷ୍ଟେସନ ଶଶିକାନ୍ତ ରାଉତ। ଏହି ଟିମ୍ ଖୁବ୍ ପରିଶ୍ରମ କରିଛି ଏବଂ ଯାହା ସିବିଆଇ କରିପାରିନଥିଲା ତାହା କରିକି ଦେଖେଇଛି। ଆମେ ପୁରୁଣା ଫାଇଲ୍ ଖୋଲିକିରି ଏବଂ ତଦନ୍ତ କଲା ପରେ ଜାଣିଲୁ ଯେ ଏ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବି ଭ୍ୟାଲିରେ ରହୁଛି। ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତା'ର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୂଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେଠି ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ, କାରଣ ନୂଆ ପରିଚୟ। କିନ୍ତୁ ଏହା ସତ୍ତ୍ୱେ ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା, ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା, ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟଟା ବାହାର କରିବା ପାଇଁ। ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟଟା ବାହାର କରିବେ। ତେଣୁ ଆମେ ଯେତେବେଳେ ଜାଣିଲୁ ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ, ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିବ ନାହିଁ। ଏଥିପାଇଁ ଗୋଟେ ଛୋଟିଆ ଦଳ ଗଠନ କରାଯାଇଥିଲା, ଯାହାକୁ ଆଇଆଇସି ବାଦାମବାଡ଼ି ରଶ୍ମିରଞ୍ଜନ ମହାପାତ୍ର ତାର ନେତୃତ୍ୱ ନେଇଥିଲେ। ସେମାନେ 19 ତାରିଖ ରାତିରେ ବିମାନ ଯୋଗେ ମୁମ୍ବାଇ ପଠେଇ ଗଲେ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ। ତାଙ୍କର ଡିସିପି ସିଆଇଡି ପ୍ରବୀଣ କୁମାର ପାତିଲ ଆଇପିଏସ୍, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ ହେଲା। ସେଇ ଦଳ ବିଷୟରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ଅପରେସନ୍ ଆରମ୍ଭ କଲୁ, ଯେଉଁଟା ଥିଲା ଆମ୍ବି ଭ୍ୟାଲିରେ। କାରଣ ଆମ୍ବି ଭ୍ୟାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ସେଠିକା ଯେଉଁ ଅଫିସରମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି, ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ ସିବିଆଇକୁ ଲେଖିବୁ। କହିବାକୁ ଗଲେ ବ୍ୟାଙ୍କ ଡକାୟତି, ଏଟିଏମ୍ ଡକାୟତି, ଅପମିଶ୍ରିତ ଖାଦ୍ୟ, କଟାମୁଣ୍ଡ ଏବଂ ଏବେ ଇଏ ବିବନ ବିଶ୍ୱାଳ, ଏହା ସ୍ପଷ୍ଟ ଯେ ଓଡ଼ିଶା ପୋଲିସର କର୍ମଚାରୀ, କମିଶନରେଟ୍ ପୋଲିସର ଅଫିସରମାନେ ବୃତ୍ତିଗତ ଦକ୍ଷତାରେ କୌଣସି ରାଜ୍ୟ ବା କୌଣସି କେନ୍ଦ୍ରୀୟ ସଂସ୍ଥାଠାରୁ ଊଣା ନୁହନ୍ତି। ଯାହା ସିବିଆଇ କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତ୍ତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ।